ଯାଜପୁର ଜିଲ୍ଲା ଧର୍ମଶାଳା ମୁନ୍ସୀ ମିଳନ ଅନୁଷ୍ଠିତ ହୋଇଛି। ଏହି ମିଳନରେ 37ଟି ଠାକୁର ପାଡ଼ି ରାଧାକୃଷ୍ଣଙ୍କ ବିମାନ ଯୋଗ ଦେଇଥିଲେ। ଏହି ମିଳନ ଗତ 24 ତାରିଖ ସନ୍ଧ୍ୟାରୁ ଆରମ୍ଭ ହୋଇ ଗତ 25 ତାରିଖରେ ଶେଷ ହୋଇଛି। ଏଥିରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗିଥିଲା ଏବଂ ବିଭିନ୍ନ ପ୍ରକାରର ଷ୍ଟଲ୍ ଲାଗିବା ସହ ପିଲାମାନଙ୍କ ପାଇଁ ବହୁ ପ୍ରକାରର ଦୋଳି ଲାଗିଥିବାର ଦେଖିବାକୁ ମିଳିଛି। ପିଲାଠାରୁ ବୁଢ଼ା ଯାଏ ସମସ୍ତେ ମୁନ୍ସୀ ମିଳନର ମଜା ନେଉଥିଲେ।
ମୁନ୍ସୀ ମେଳଣ 143 ବର୍ଷ। ମେଲଣ କେମିତି ଆରମ୍ଭ ହେଇଥିଲା ଆମକୁ ମାଲୁମ ନାହିଁ। ତେବେ ମୁଁ ପ୍ରାୟ ମୋ ପିଲା ଅଷ୍ଟମ ଶ୍ରେଣୀ ପାଠ ପଢ଼ିବା ବେଳୁ ବାପାଙ୍କ ସାଙ୍ଗରେ ମୁଁ ଆସେ, ଇଏ କରେ। ବାପା ଆମ ମେମ୍ବର ଥିଲେ, ତାପରେ ମୁଁ ମେମ୍ବର ହେଇକି ମୁଁ ପ୍ରାୟ 70 ମସିହାରୁ ମେମ୍ବର ଅଛି। ଆଗେ 20-25 ଖଣ୍ଡ ବିମାନ ଆସେ, ଏ ବର୍ଷ 37 ଖଣ୍ଡ ବିମାନ ଆଇଛି। ସେ ସମୟରେ ଛୋଟ ବିମାନ ସବୁ କରିଥିଲା। ଏବେ ସେ ଯୋଉ ଛୋଟ ଲକ୍ଷଟିକା ବିମାନ ଆସୁନାହିଁ। ଏବେ ଯୋଉ ଛୋଟ ବିମାନ ଆଉଛି ସେଗୁଡ଼ା ହିସାବ ঐତିହାସିକ ପରମ୍ପରା ବୋଲି ଆମେ ତ ସେ ତ 143 ବର୍ଷ ଇଏ କଥା ଆମେ ଆଉ କ'ଣ କହିବା ତା ଆଗ କଥା। ହଁ, ଆଚ୍ଛା, ଯେହେତୁ ମୁନ୍ସୀ ମେଳଣର ମାଲିକ ସିଏ ସଭାପତି। ମୁନ୍ସୀ କହିଲେ ଥାନା ଯୋଉ ଇନଚାର୍ଜ, ସେତେବେଳେ ଇନଚାର୍ଜ ନଥିଲା, ତାଙ୍କୁ ମୁନ୍ସୀ କୁହାଯାଉଥିଲା। ହଁ, ନା ସିଏ କରୁଥିଲେ ସଭାପତି ସିଏ, ଆଉ ତେଣୁ ସିଏ କରୁଥିଲେ, ମେମ୍ବର ମାନେ ତାଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ। ନାଇଁ, ଆଗେ ଧର ଯୋଉ ପ୍ରକାର ଚାଲିଥିଲା ସବୁ, ରାତିରେ ମେଲଣ ହେଉଥିଲା, ସବୁ ଲାଇଟ୍ ମାଇକି ଏସବୁ ଇଏ ହେଉଥିଲା, ସବୁ ଯୋଉ ଗେଟ୍ ଫେଟ୍ ଏସବୁ ଆସୁଥିଲା, ସବୁ ନାଚ, ଷେଣ୍ଢ ନାଚ, ଇଏ ଘୋଡ଼ା ନାଚ, ଏମିତି ସବୁ ବିଭିନ୍ନ ନାଚ ହେଉଥିଲା, ସବୁ ଖେଳା ଖେଳୁଣି ଏମିତି ସବୁ ହେଉଥିଲା। ଏଇକ୍ଷଣିକା ଯୁଗ ବଦଳିଲା, ତେଣୁ ଏଇକ୍ଷଣିକା ବାଜା, ବିଭିନ୍ନ ପ୍ରକାର ବାଜା ମାଇକି ଆଉ ଅଲଗା ପରିବେଷଣ କରି ହେଉଛି।
ଯାଜପୁରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।